ଯାହା ହଉ, ବିଧବାକୁ ସାଙ୍ଗ କରିଥିଲି, ଯୁଆଡ଼ୁ ମୋତେ ମଲାବେଳେ ଏତିକ ଦେଇକିରି ଗଲା। ଏଇଟା ଗଲା ଗଲା, ରାଣୀ ଖଣି ଗଲା, ତାର କାହିଁ ମୁଁ ତା ଘରକୁ ଯିବି? ସେଟା ମଲା ଗଲା, ମୋର ଯାଉଛି ଖାଇ ପିଇକିରି ଶୋଇବି। ଶଳା ସକାଳୁ ସକାଳୁ ଯୋଉ ହାକୁଡ଼ି ଗୁଡ଼ା ଖାଲି ପେଲୁଛି ଯେ ମୋତେ। କିଏ କିଏ ସେଠି କାନ୍ଦୁ ତ? ଏଇଟା କଣ ଗୋଡ଼ ନବେ 99ରେ ବସିକିରି ବାହୁନା ଆରମ୍ଭ କଲା? କିଏ ବେଶୀ? ଏ ପାଗଳି, ଏ
ଇଲୋ ତୋ ଭାଗ୍ୟରେ ଯାତ୍ରା ସେ ହେଲା, ତୁ ତ ମଲୁ ଗଲୁ, ମୋ ପାଖକୁ କାଇଁ ଆସିଲୁ ଲୋ?
ମୁଁ ତତେ ସାଙ୍ଗରେ ନେଇଯିବି।
ନାଇଁ, ମୁଁ କାଇଁ ସାଙ୍ଗରେ ନେବାକୁ ଜିଦି ଧରିଛୁ?
ତତେ ସାଙ୍ଗରେ ନ ନେଇ ମୁଁ ଜମା ଯିବିନି।
ବାଧିଦେଲା। ମୁଁ ମୋର ଭଲରେ ଅଛି, ମୁଁ ତ ସାଙ୍ଗରେ ଯିବିନି ଲୋ।
ମୁଁ ତାଙ୍କ ପାଖରେ ଚଳି ପାରିବିନି, ମୁଁ ସବୁବେଳେ ତୋ ପାଖରେ ରହିବି, ନହେଲେ ମୁଁ ତତେ ସାଙ୍ଗରେ ନେଇଯିବି।
ମତେ ପୁଣି ଜିଦି ଧରିଲାଣି। ନାଇଁ, ମୁଁ ଯିବିନି।
ନାଇଁ, ମୁଁ ତୋର କିଛି କଥା ଶୁଣିବିନି, ମୁଁ ତତେ ସାଙ୍ଗରେ ନେଇଯିବି।
ମୁଁ ଯିବିନି। ନା, ଇଏ ତ ଅଶରୀର ନୁହଁ। ଭୂତ ଗୋଡ଼ ତା ତଳେ ନାଗେନି, ଏ ଗୋଡ଼ ତଳେ ନାଗିଛି। ତୁ କିଏ? ତୁ କିଏ? ପଚାରୁଛୁ ତୁ କିଏ? ମଣିଷ ନା ଭୂତ?
ତୁ ମତେ ଏମିତି କଣ କହୁଛୁ ଯେ?
ଇଏ ତ ଶାନ୍ତି ଇଲୋ, ଶାନ୍ତି।
କଣ?
ଇଲୋ, ତୁ ବଞ୍ଚିଛୁ ନା ମରିଛୁ ବା?
ମୁଁ ତୋ ଆଗରେ ଠିଆ ହେଇଛି, ତତେ ଦେଖାଗଲେ କହୁଛି ମରିଛୁ।
ତୁ ବଞ୍ଚିଛୁ? ଏରେ ଉଦିଆ କଣ ମତେ ଏମିତି କହିଲା?
ସେ ବାଡ଼ିଖିଆ ଟିକେ ଆସିଥିଲା, କଣ କହୁଥିଲା?
କଣ କହିଲା? ତୁ କୁଆଡ଼େ ଝାଡ଼ା ହଉଥିଲୁ।
ଝାଡ଼ା?
ହଁ, ତୁ କୁଆଡ଼େ ଝାଡ଼ା ହେଲୁ, ସେ ଦି ଭାଇ ଯାକ ତତେ ମେଡିକାଲ ନେଲେ। ତୁ କାଳେ ଉଦିଆ ଜଙ୍ଘ ଉପରେ ଶୋଇଥିଲୁ, ସେ କଣ ପାଣି ଦି ଚାମଚ ତତେ ପିଆଇ ଦେଲା, ତୁ କଣ ଠକିନି ବେକ ମୋଡ଼ିଦେଲୁ।
ସେ ବାଡ଼ିଖିଆ କଥା କହୁଥିଲା?
ହଁ।
ସେ ଯୋଗୁଣି ଖିଆ ମରିବ, ସେ ବାଡ଼ିଖିଆ ମରିବ, ସେ ଚନ୍ଦ୍ର ବାଡ଼ିଆ ମରିବ।
ର ର ର ର ର, ତାକୁ ପୁଅଟା ସଫାସଫି କରନା, ରହ।
ସେ ବାଡ଼ିଖିଆ ଆଉ 6 ମାସ ଯିବନି। ଖାଇକିରି ପରୁଆ ଗଣ୍ଡି କରିଛି, ବିଲୁଆ କୁକୁର 6 ମାସ ଖାଇଲେ ବି ସେଟାକୁ ସରିବନି। ସେଇଟା ହାତରେ ବଡ ରୋଗ ହବ, ସେ ବାଡ଼ିଖିଆ ମରିବ।
ତୁ ମତେ କହିଲୁ, ତୁ ଆସିକି କାନ୍ଦିକି କଣ କହୁଥିଲୁ? ଭାଇ, ମୁଁ ତତେ ନେଇକିରି ଯିବି। କଣ ତା ଘଟଣା କଣ କହିଲୁ ମତେ କହିଲୁ?
ଘଟଣା କଣ କିଛି ଜାଣିପାରୁନୁ?
ନା।
ଏଇଠି ସବୁ ହେଲା ସେଇ ଗାତ ପଶା ଉଦିଆ।
ଉଦିଆ କଣ କଲା?
ଶୁଣ।
ହଁ?
ଇଲୋ ଭାଇ, ଆଜି ନା ମୁଁ ବିଧବା ଭତ୍ତା ଟଙ୍କା ପାଇଲି। ମତେ କହିଲା ସେ ଟଙ୍କା ଦେ, ମୁଁ ଭୁବନେଶ୍ୱର ଯିବି। ମୁଁ ତାକୁ ଦେଲିନି। ଯେମିତି ନଦେଲି,
କଣ ହେଲା କହୁନୁ କାହିଁକି?
ଦି ଚାରି ଦଣ୍ଡିଆ ମାରିନା ମୋ ପାଖରୁ ସେ ଟଙ୍କା ଛଡେଇ ନେଇଗଲା।
ସେଇଠୁ?
ସେଇ କଥା ନିଶାପ କରିବାକୁ ମୁଁ ତୋ ପାଖକୁ ଆସିଥିଲି, ତୁ ଖାଲି ମତେ ଭୂତ ଭୂତ କହୁଛୁ।
ଓହୋ, ଟିକେ ରହ ରହ, ମୋ ମୁଣ୍ଡ ଠିକ ହଉ। ତୋର ବିଧବା ଭତ୍ତା ଟଙ୍କା 500 ସରକାର ଦିଏ, ତାକୁ ଚିତା କାଟିକି ନେଇଗଲା ଉଦିଆ?
ହଁ।